ମଞ୍ଜି, ଗୁଡ଼ି, ପତ୍ର ଆମେ ସବୁ ସଜେଇବା। ତମେ ସବୁ ସଜେଇ ଜାଣିବ? ଅମୃତା, ତମେ କ'ଣ ଲେଖିଛ? ଏଟା ସାଇଜ କିନା ସଜ, ଏମିତି ଛାଡ଼ି ଛାଡ଼ିକିନା ପୁରା କଭର ଏମିତି ସାଇଜ କିନା କରିବ। ତମେ ଏଟା କ'ଣ ଅକ୍ଷର ସଜେଇଛ? ହଁ ହଁ, ତମେ ନିଜେ ସଜେଇଛ? ହଉ, ଠିକ ଅଛି। ତମେ କ'ଣ ବାବୁ ସଜେଇଛ? ହଁ। ରାକେଶ, ତମେ କ'ଣ ସଜେଇଛ? ଓ, ତମେ କି ମଞ୍ଜିରେ ସଜେଇଛ? ଡୁଡୁକା ମଞ୍ଜି। ତମେ କ'ଣ ସଜେଇଛ? ଫୁଲରେ ନାଇଁ? କ'ଣ ଲେଖିଛ ଅକ୍ଷର? ଓ ନା ଆ? ଆ। ତମେ କ'ଣ ସଜେଇଛ ଚନ୍ଦନା? ହର୍ଷଇ। ତମେ କ'ଣରେ ସଜେଇଛ? ଏଗୁଡ଼ାକ କ'ଣରେ ସଜେଇଛ? ପଥରରେ। ତମେ ନିଜେ ସଜେଇଛ? ହଉ, ଠିକ ଅଛି। ତମେ ରାକେଶ କ'ଣ ସଜେଇଛ? ହର୍ଷଇ। ଫୁଲରେ ସଜେଇଛ? ନିଜେ ସଜେଇଛ? ହଉ, ଠିକ ଅଛି। ତମେ କ'ଣ ସଜେଇଛ? ତମେ କ'ଣ ସଜେଇଛ ମାମା? ନା, କ'ଣ ସଜେଇଛ? ହଁ, ତମେ ନିଜେ ସଜେଇଛ? ହଉ। ତମେ ସତ୍ୟ କ'ଣ ସଜାଉଛ? ତମର ସାରିକି ସଜା? ହଉ, ଗ ସଜାଉଛ? ହଉ, ଠିକ ଅଛି। ତମେ କ'ଣ ସଜେଇଛ? ର ସଜେଇଛ ନାଇଁ? ଏଟା କ'ଣ କାହିଁରେ ସଜେଇଛ? ଗୁଡ଼ି ପାଖ ସଜେଇଛ? ହଉ। ତମେ କ'ଣ ସଜେଇଛ ଅମୃତା? ଏଟା କଣ ଅକ୍ଷର ଲେଖିଛ? ଠ। ଏଟା କାହିଁରେ ସଜେଇଛ? ଫୁଲରେ ସଜେଇଛ। ନିଜେ ସଜେଇଛ? ହଉ। ଲିପ୍ସା, ତମେ କ'ଣ ସଜେଇଛ? ତ। କାହିଁରେ ସଜେଇଛ? ଫୁଲରେ। ଦେଖ, ଆମ ପିଲାମାନେ, ତମେ ସମସ୍ତେ ଜାଣିଲ ଆମେ ଅକ୍ଷରକୁ ଲେଖି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ପତ୍ର, ଫୁଲ, ମଞ୍ଜିରେ କିପରି ସଜେଇ ପାରିଲେ। ତମେ ସବୁଦିନ ସମସ୍ତେ ସଜେଇ ପାରିବ ତ? ହଉ, ତାଳି ମାରିଦିଅ। ଭଲ।